ହଙ୍ଗାମା ପରେ ହଷ୍ଟେଲ ବନ୍ଦ ସ୍ଥିତି ପରଖିଲା ଡିଏଚ୍ଏସ୍ଇ। ଭୁବନେଶ୍ୱର ବିଜେବି ଜୁନିଅର କଲେଜର ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ କମେଣ୍ଟ ମରାକୁ ନେଇ ଗୁରୁବାର କଲେଜ ହଷ୍ଟେଲରେ ତୁମୁଳ କାଣ୍ଡ ଦେଖିବାକୁ ମିଳିଥିଲା। ବ୍ୟାପକ ଭଙ୍ଗାରୁଜା, ମାରପିଟ ପରେ ସ୍ଥିତି ଶାନ୍ତ ପଡ଼ିଛି ଏବଂ ଆଜିଠାରୁ ଶ୍ରେଣୀଗୃହରେ ପାଠପଢ଼ା ସ୍ୱାଭାବିକ ହୋଇଛି। କିନ୍ତୁ ହଷ୍ଟେଲ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଆଜିଠାରୁ ଛାତ୍ର ହଷ୍ଟେଲ ଛାଡ଼ି ଘରମୁହାଁ ହୋଇଛନ୍ତି। ହଷ୍ଟେଲର ଆନୁଷଙ୍ଗିକ ଆସବାବପତ୍ର ଆଦି ଭାଙ୍ଗିରୁଜି ଛାରଖାର ହୋଇଯାଇଥିବାରୁ ସଜାଡ଼ିବା ପର୍ଯ୍ୟନ୍ତ ହଷ୍ଟେଲ ଛାତ୍ରାବାସ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି।
ମୋର ଭାଇ ଜଣେ ଏଠି ପଢ଼ୁଛି, ଆଉ ତାଙ୍କର କ'ଣ କଲେଜରେ ହଷ୍ଟେଲ ଗଣ୍ଡଗୋଳ ହେଇଛି, ସେଥିପାଇଁ ହଷ୍ଟେଲ ବନ୍ଦ ହେଉଛି, ଆମେ ନେଇକି ଯାଉଛୁ ତାକୁ।
କେତେ ପାଇଁ କ'ଣ ବନ୍ଦ ହେଉଛି?
ସେଇଟା ମୁଁ ଜାଣିନି ଆଜ୍ଞା।
କ'ଣ ପଢ଼ୁଛନ୍ତି ଆପଣ?
+2 ପଢ଼ୁଛି, +2 ସାଇନ୍ସ।
କ'ଣ ଗଣ୍ଡଗୋଳ ହେଇଥିଲା?
ସେଇଟା ମୁଁ ତ କିଛି ଜାଣିନି, ଖାଲି ଆମକୁ ଖବର ମିଳିଲା କି ହଷ୍ଟେଲ ବନ୍ଦ ହେଉଛି, ଆମେ ପିଲାକୁ ନେଇଯାଉଛୁ।
କଲେଜ ଷ୍ଟେପ୍ ନେଇଛନ୍ତି କି ଏବେ ସବୁ କମ୍ପ୍ରମାଇଜ୍ ହେଇଯାଇଛି, ଆଉ ସେ ଆମ୍ବେଦକର ପିଲା, ଖାରବେଳ ପିଲା ସବୁ ମିଶିକି ରହିବେ ଏବେ, ଆଉ କମ୍ପେନସେସନଟା ସମସ୍ତେ ମିଶିକି ଦେବେ। ହଷ୍ଟେଲରେ ଏହା କହିଛନ୍ତି କି ହଷ୍ଟେଲ ରିପେୟାର ହେବା ପର୍ଯ୍ୟନ୍ତ ହଷ୍ଟେଲ ବନ୍ଦ ରହିବ, 7 ଦିନ କି 8 ଦିନ ଲାଗିବ। ତାପରେ ଏକ୍ଜାମ୍ ଅଛି ସେପ୍ଟେମ୍ବର ଥାର୍ଡ଼ ୱିକ୍ରେ, ସେତେବେଳେ ଖୋଲି ଯାଇଥିବ।
ଦୁଇଟା ହଷ୍ଟେଲ ବନ୍ଦ ଅଛି?
ନାଇଁ, ଆମ ହଷ୍ଟେଲ ଖାଲି, ଆମ ହଷ୍ଟେଲଟା ଟିକେ ଇଏ ହେଇଛି, ଭଙ୍ଗାରୁଜା ହେଇଛି, ସେଥିପାଇଁ ବନ୍ଦ ଅଛି ଏବେ।